ହାଏ ଫ୍ରେଣ୍ଡସ୍, ଆଜିକା ଦିନ ହଉଛେ ଏଇଟା ଶୁକ୍ରବାର। ଆଉ ଇହାଦେ କିନି ଟାଇମ୍ ହଉଥିଲା ଏଇଟା 3:15, 3:15 ଆଡ଼େ ହେଇଛେ। ଆଉ ଏଇଟା ଆମେ ବାହାରି କରି ଯାଉଛୁଁ ଏଇଟା ଗାଁ। ଆଉ ଆଜିକା ତ ବାଦଲ କରୁଛେ, ବହୁତଟେ ବାଦଲ, ବହୁତ ଥଣ୍ଡା ଲାଗୁଛେ। ଏଇଟା ଦେଖୁନ୍, ସବେ ସ୍ୱେଟର ମାନେ ଲଗେଇ ଦେଇଛୁଁ। ଆଉ ଏଇଟା ବାଦଲ ପାଗରେ ଗାଁ ଯାଉଛୁଁ। ଏଇଟା ଆମେ କିନି ଯାଉଛୁଁ ଆମର୍ ଗାଁକେ, ବୋଲେ ମୋର୍ ମା ଘର୍ ବାଇପାଲି ଯାଉଛୁଁ। ନିନି, ମୁଇଁ ଆଉ ନିନିର ଚାଚା ତିନି ଜଣ ହେଇକରି। କେତେ ମକା ଦେଖ, ଇଆଡ଼େ କିନି ସବୁ ଖାଲି ମକା ଚାଷ। ବଢ଼ିଆ ଲାଗୁଛେ ନା ନିନି?
ମକା ଗୋଟେ ତୁଲମା।
ମକା କେନ୍ତା କରି ତୁଲମା? ମକା ନୁହେଁ ହୁଏତେ। ମକା ଯେବେ ହେଲେ ତ ବାଟେ ବସେଇ କରି ବିକୁଥିସନ୍ ଯେ ଘିନ୍ମା ଯେ।
ହଁ।
ଆଉ ଥରେ ଯେବେ ଆସ୍ମା, ମକା ହେଇଥିବା ନ ବେଲେ ବିକୁଥିବେ ରୋଡ ସାଇଡ୍ରେ କିନି, ଆମେ ଘିନ୍ମା।
କେନ୍ତା
ଇହାଦେ ଆମେ ଏଇଟା ପଲେଇ ଆସିଲୁନ କିନି ଏଇଟା 10 ମାଇଲ୍ ଛକ୍ ତକ୍। ଆଉ ଏଇଟା 10 ମାଇଲ୍ ଛକ୍ ନୁ ଟିକେ ଏଇଟା ଇନୁ ଅଟକିଛୁଁ, କାଣା ଘିନା ଘିନି କଲୁ। ଆଉ ନିନି ଆମର କିନି ଇନୁ ଇହାଦେ ଖାଇବେ ଏଇଟା ବରା ସିଙ୍ଗଡ଼ା କାଣା କାଣା ଟିକେ। ଆଉ ସେ ତାକୁ କିନି ଯେନ୍କେ ବି ବାହାରେ ଗଲେ କିନି ବୋଲେ ବସିକରି ହୋଟେଲ୍ ନୁ ହଉ କି ବାହାରେ ଯେନ୍ ବିକୁଥିସନ୍ କିନି ବରା ସିଙ୍ଗଡ଼ା, ସେନ୍ତାନୁ ତାହାକୁ ବସେଇକରି ଖାଇଲେ କିନି ସେ ପୁରା ବହୁତ ଖୁସ୍ ହେସନ୍ ଆଉ ଖାଏସନ୍। ବୋଲେ ତାହାକୁ ଏଇଟା ମୁଇଁ ଖାଏମି କହିଲେ ଏଇଟା, ତ ତାକର୍ ଲାଗି ଏଇଟା ଘିନି ଦେଇଛୁଁ ସିଙ୍ଗଡ଼ା, ତ ସେ ଏଇଟା ଖାଉଛନ୍। ଆଉ ମତେ ବି କହିଲେ ମାନେ ଖାଇବ କେଁ ବୋଲି, ବୋଲେ ମୁଇଁ ନାଇଁ ଖାଏନ କହିଲି, ତ ନିନି ଏଇଟା ଖାଉଛନ୍। ତାହେଲେ ନିନି ଏଇଟା ଖାଇ ଖୁଆ ସାରିଲେ ଫେର୍ ଯିମୁ। ଆଉ ମତେ କିନି 10 ମାଇଲ୍ ଛକ୍ ତକ୍ ଆସିଗଲେ କିନି ମତେ ପହଞ୍ଚିଗଲିନ ଘରକେ ଭଳି ଲାଗ୍ସି। ଆଉ ଯେନ୍ତା କଲେ ମା ଘର୍ ଆସ୍ବ ବୋଲେ କିନି ଗୁଟେ ଅଲଗା ଖୁସି ଏ ସମସ୍ତଙ୍କର୍। ଆଉ ନିନି ଏଇଟା ଦେଖୁନ୍ ଆମର୍ ସେ ଖାଉଛନ୍। ମୁଇଁ ପଚରଉଥିଲି ଏଇଟା ସିଙ୍ଗଡ଼ା କେନ୍ତା ହେଇଛେ ନିନି ବୋଲେ, ତ ସେ ଭଲ୍ ଲାଗୁଛେ କହୁଛନ୍। ଘରକେ ଆମେ ପହଞ୍ଚି ଗଲୁ ଆଉ ହେଟା ଚାହା ଚୁଇ ନାସ୍ତା କରି ସାରିଲୁନ। ଆଉ କିଛି ଭିଡ଼ିଓ ମୁଇଁ ନାଇଁ ବନେଇନ। ଆଉ ତାପରେ ଏଇଟା ଟିକେ ଗଲା ଆଉ ଏଇଟା ମୋର୍ ମା ସିଆଡ଼େ ରାନ୍ଧୁଥିଲା ଚିକେନ୍, ବେଲେ ଏଇଟା ନିନିକେ ଦେଇଛେ ଚିକେନ୍ କଷା ଖାଇବାର୍ ଲାଗି। ଆଉ ନିନିକେ ବି ଆମର୍ ବହୁତ ପସନ୍ଦ ଚିକେନ୍ର ସବୁ ଆଇଟମ୍, ତାହାକୁ ପସନ୍ଦ ଲାଗ୍ସି। ତ ଏଇଟା ଗରମ ଅଛି ଟିକେ କିନି ବୋଲେ ମୁଇଁ ତାହାକୁ ଖୁଏଇ ଦଉଛେଁ। ଆଉ ଇହାଦେ ତ କିନି 5 ବାଜିଲେ କି ପୁରା ଅନ୍ଧାର ହେଇଯାଉଛେ, ବେଲ୍ ବୁଡ଼ି ଯାଉଛେ ଘେକେ। ଆମେ ବି ଏଇଟା ଗଲୁ 3:30, 3 ବଜେ ତ ହେଟା ଘରୁ ବାହାରି କରି ଯାଇଥିଲୁ, ବୋଲେ ଆମର୍ ଏଟା ଘରକେ ଗଲୁ ବୋଲେ ରାତି ରହେମୁ ଆଜିକା, ତାପରେ ଫେର୍ ସକାଲୁ ପଲାମୁ କାଲିକା। ଆଉ ନିନି କିନି ବାଇପାଲି ଗଲେ କିନି ମୋର୍ ସାଙ୍ଗେ ଏନ୍ତା ଇନୁ କେତେ ମନ୍ ତାହାକୁ। ଛୁଆମାନେ ବି ଇନୁ ଅଛନ୍ କିନି, ମୋର୍ କାକାର ପୁଅମାନେ ଛୋଟ୍ ଛୋଟା ତାକର୍ ଏଇଟା ବେଲେ କିନି ସେମାନଙ୍କର୍ ସାଙ୍ଗେ ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍ ଲାଗି କିନି ସେ ରହେମି କହେସନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ କେତେ ଅଛନ୍, ଭାଞ୍ଜି ଭାଞ୍ଜି ବୋଲିକିନି ପାଖେ ପାଖେ ଥିସନ୍ ନିନି ସାଙ୍ଗେ। ମାମା ରାନ୍ଧିଛନ୍ ନାଇଁ? ହଁ, ଖ।
ଯାହା ଖାଇବୁ ଖା।
ଯାହା ଖାଇବ ଖ, ହେଁ? ଇହାଦେ ଦେଖୁନ୍, ସବୁ ଏଇଟା ଅଛନ୍ ଛୁଆମାନେ। ଏ ନି ବସ ଏଟା। ମାମୁଁଟା ଏ, ଫୁକବ ଏଟା।
ତମର ଆନି ନ ପାରୁ। ନାନୀ ଗୋ, ରହବ।
ରହେମି?
ହଁ।
ରହେମି ଯେ। ମୁଇଁ ଯେବେ ଆସିଲେ କିନି, ଇ ଛୁଆମାନେ କିନି ଖାଲି କିନି ହେ, ନାନୀ ରହେବ, ରହେବ। ବା ରାପି ନାଇଁ ହୁଏ କେ? ଗାଁ ଗଲେ କି ରାପି ହେମି? ରହେମି ଯେ, ଫେର୍ ଆସ୍ମି ଆଉ। ଆଉ ଯେବେ ଆସିଲେ କିନି, ଇ ଛୁଆମାନେ କିନି ନାନୀ ରହେବ, ରହେବ କହୁଥିବେ ଖାଲି। ତୁମେ ଯିବ ରେ ବାବୁ ମୋର୍ ସାଙ୍ଗେ?
ହଁ।
କାଁ ହେଲା ଓଙ୍କାର? ଇ ବାଗୁ ଫେଫଲ ସବୁ ପଲେଇ ଆସୁଛେ ରେ ମୋର୍ ଦିହିକେ।
ହେଥିର୍ଲାଗି ତ ଥୁଇ ନା ବୋଲୁଛ।
ଥୁଇ ନି ବୋଲୁଛୁ? ହଁ, ପେନ୍ ପିଅ ହେଦେ। ପହେଲା ପେନ୍ ପିଇବି, ପଛେ ଭାତ ଖାଇବି ନାଇଁ। ପେନ୍ ପିଇବ ବୋଲେ କାଣା ଭାତ ଖାଇବ ସିନା? ସବୁ ଭାତ ଖାଇଦିଅ। ନିନି, ତୁମେ ଖଟା ଟିକେ ଖାଇବ କେଁ? ନା ଖାନ୍ ସେ ଖଟା। ହଁ, ଏଟା ଖାଇଦିଅ। ଝୋଲ ପିଇବେ ଦେଖ। ସବେ ଇହାଦେ ଖାଇସାରିଲେନ, ମା ଆଉ ମୁଇଁ ଏଇଟା ଲାଷ୍ଟକେ ଖାଉଛୁଁ। ଖାଇ ଖୁଆ ଦେସୁଁ ଇହାଦେ, ସବେ ହେଟା ଖାଇ ଖୁଆ ସାରିଲେ ଇହାଦେ। ମା, ପେନ୍ ଟିକେ ଦେବୁ ମତେ।
ନେକ୍ସଟ ଡେ ଏଇଟା ସକାଳ ହେଇଗଲାନ, ଆଉ ଆମେ ଇହାଦେ କିନି ପୁରା ଏଇଟା ବାହାରି ଗଲୁନ, ଚାହା ଚୁହି ପିଇମୁ ଇହାଦେ ଆଉ ଯିମୁ ଘରକେ। ନିନି ଆଉ ଓମକାର ଇଆଡ଼େ ଏଇଟା ଖେଲୁଛନ୍। ଆଉ ସକାଳୁ ସକାଳୁ କିନି ପୁରା ଟିକେ ଟିକେ ଜଷ୍ଟ ଝାପ୍ସା ଝାପ୍ସା ବର୍ଷା ହଉଛେ। ଇହାଦେ କିନି ଏଇଟା ଆମେ ଚାହା ନାସ୍ତା କରିଦଉଛୁଁ, ଆଉ ଏଇଟା ଖାଇ ଖୁଆ ସାରିଲା ତାପରେ ଯିମୁ। ଆଉ ବାଦଲ କରୁଛେ ଯେ କିନି କେତେ ପୁରା ଥଣ୍ଡା ଲାଗୁଛେ ତ ପୁରା କହ ନାଇଁ। ଆମେ ଗଧା ଗୁଧି କିଛି ନାଇଁ କରିନୁ। ଆଉ ଏଇଟା ଆମେ କିନି ପୁରା ବହୁତ ସକାଲୁ ପୁରା ବାହାରି କରି ପଲେଇ ଆସ୍ଲୁ। ଆଉ ଏମାନେ କିନି କହିଲେ କାମ୍ ଅଛେ, ଜଲ୍ଦି ଯିମା କହିକରି। ତ ନିନି ଧରିକରି ଯିମୁ ବୋଲେ ଥଣ୍ଡା ହେବା, ଟିକେ ପଛେ ଯିମୁ ବୋଲିଥିଲୁ। ବୋଲେ ଏମାନେ କାମ୍ ଅଛେ, କିଛି ନାଇଁ ହୁଏ, ନିନି ତ ସ୍ୱେଟର୍ ଲଗେଇଛେ, ତ ପଲାମା ଜଲ୍ଦି କରି ଘରକେ, ଜଲ୍ଦି ପହଞ୍ଚିବାର ଅଛି ବୋଲେ। ତ ଏଇଟା ଆମେ ଖାଇ ଖୁଆ କରି ଯିମୁ ଜଲ୍ଦି। ଆଉ ମୋର୍ ମା ବି କିନି କେତେ ବେଲୁ ପୁରା ଉଠିକରି ଏଇଟା ସବୁ ନାସ୍ତା ପତର ବନେଇ ବୁନା କରି ପୁରା ରେଡ଼ି କରିଦେଇଛେ। ଇହାଦେ ଆମେ କିନି ଏଇଟା ବାହାରି କରି ପଲେଇ ଆସିଲୁନ ଅଧା ଦୂର। ଆଉ ଏଇଟା କିନି କେତେ ଥଣ୍ଡା ଲାଗୁଥିଲା ବୋଲେ ନିନିକେ ଏଇଟା ଉଢ଼େଇ ଉଢ଼ା ଦେଇଛେ। ଆଉ ଥଣ୍ଡା ଲାଗୁଛେ କେଁ ନିନି ବୋଲି ପଚରାଲେ କିନି ସେ ନାଇଁ ଥଣ୍ଡା ଲାଗବାର୍ କହୁଥିଲେ। ତ ଏଇଟା ବର୍ଷା ବର୍ଷି ବାକି କିନି ନାଇଁ ହେତା ବୋଲେ ଘରକେ ଭଲସେ ପହଞ୍ଚି ଯାଇତୁ। ବାକି ବାଦଲ କରୁଛେ କେତନିଟେ। ତ ଦେଖୁଁ ବାଟେ ଫେର୍ ବର୍ଷା ବର୍ଷି ହଉଛେ କି କେନ୍ତା ଯେ।
ପୁଖାମୁଡ଼ା ମନ୍ଦିର କେ ରାସ୍ତା ଏଟା। କେବେ ଦିନେ ମନ୍ଦିର କେ ବି ଆଏମା। କେତେ ଗାଡ଼ି ମାନେ ଦେଖ ତ ନିନି। JCB ଗାଡ଼ି, ଟ୍ରାକ୍ଟର ଗାଡ଼ି, ପୁରା କେତେ ଗାଡ଼ି ମାନେ ଅଛି ନାଇଁ? ହଁ। ମିଠା ସିଙ୍ଗଡ଼ା। ଇନୁ କୁରକୁରି ପୁରା ଟିକେ ନେମା, ଚକୋଲେଟ୍।
ଏଇଟା ଗୋଟେ।
ଇହାଦେ କିନି ଆମେ ଇଟା ଆସିଛୁଁ ଲାଉମୁଡ଼ା ଯାକ୍। ଆଉ ଏଟା ଲାଉମୁଡ଼ା ତକ୍ ଯେନ୍ତା ଆସ୍ଲୁଁ କି କିନି ବର୍ଷା ଟିକେ ଟିକେ ଇଟା ହେବାରଟା ଆରମ୍ଭ ହେଇଗଲା। ବୋଲେ ଏଇଟା ବର୍ଷା ହଉଛେ ଟିକେ ଟିକେ ବୋଲିକିନି ଆମେ ଏଇଟା ଅଟକି ଦେଇଛୁଁ ଇନୁ। ଆଉ ଏକ୍ଲା ଥିଲେ ତ କିନି ଟିକେ ଟିକେ ଭିଜିଥିତୁଁ ବି, ବାକି ପଲେଇ ଯାଇଥିତୁଁ। ନିନି ଅଛନ୍ ସାଙ୍ଗେ ବୋଲେ ନିନି ଯଦି ଫେର୍ ଭିଜବେ ବୋଲେ ବେଶୀ ଥଣ୍ଡା ହେବା ବୋଲି ଆମେ ଏଇଟା ଟିକେ ଅଟକି ଦେଇଛୁଁ। ଟିକେ ବେଲ୍ ପଛେ ହଉ, ବର୍ଷା ନୁ ହେଲେ କେତେ ଭିଜି ଭିଜି ଯିବ। ବୋଲେ ଟିକେ ଅଟକିଛୁଁ ଏଇଟା। ବୋଲେ ଇନୁ ପାଖେ ହୋଟେଲଟେ ବି ଥିଲା, ତ ନିନି ଲାଗି ଏଟା ସିଙ୍ଗଡ଼ା ଘିନି ଦେଇଛୁ ମିଠାଟା, ତ ସେ ଏଇଟା ଖାଉଛନ୍। ଆଉ କୁରକୁରି ଚକୋଲେଟ୍ ବି ଘିନଲୁ ଟିକେ ଇନୁ। ବର୍ଷା ଫେର୍ ଟିକେ ଛାଡ଼ି ଯାଉ ଆଉ ତାପରେ ଫେର୍ ଯିମୁ। ବେଶୀ ବର୍ଷା ବି ନାଇଁ ହେବାର୍, ଟିକେ ଟିକେ ହଉଛେ, ବାକି ଗଲେ କିନି ଭିଜି ଯିମୁ ବାଟେ।
ନିନି ଘରେ ବି କିନି ହେଟା ଆସିଲେନ। ଆଉ ଦେଖୁନ୍, ଏଇଟା ସିଙ୍ଗଡ଼ା ଅନା ହେଇଛେ, ବିରି ବରା, ଚନା ଝୁଲକି ବି ବାହାର କରି କରି ରୁକି ଦେଲୁନ। ଆଉ ସିଙ୍ଗଡ଼ା ଦେଖୁନ୍, ମିଠା ସିଙ୍ଗଡ଼ା ଅନା ହେଇଛେ ଏଇଟା। ବିରି ବରା ଅଛି, ଏଇଟା ପୁରା ଲାଲ ଦିଶୁଛି।